ତୁ କଣ କହୁଛୁ?
ହଁ ବାପା।
ତୁ କଣ କହୁଛୁ ଉଷା? ମୁଁ କିଛି ବୁଝିପାରୁନି। ଆରେ ଉଷା, ଏ ବର୍ଷା କେମିତି ଗୋଟାଏ ଝିଅ ଯେ ସେ ଅଜକୁ ଭୁଲି ଯାଇ ଆଉ କାହାର ହୋଇଯାଇଛି। ସେ ମୋ ପାଇଁ ମରିଯାଇଛି।
ବାପା,
ସେ ଗୋଟାଏ ଜାରଜ।
ବାପା,
ଆଜି ତା ମା ଉପରେ ମୋର ସନ୍ଦେହ ହେଉଛି।
ବାପା,
ବର୍ଷା ସେ ଡାକ୍ତର ହେଇଛି, ଡାକ୍ତର। ମୋ ଆଗକୁ ଯଦି ସେ ଆସନ୍ତା, ମୁଁ ତାକୁ ପିଟି ପିଟି ମଣିଷ ପଣିଆ ଶିଖେଇ ଦିଅନ୍ତି।
ବାପା,
ସେଇଟା ମୋ ମୁଣ୍ଡଟାକୁ ତଳକୁ କରିଦେଲା, ମୋ ସ୍ୱାଭିମାନକୁ ମୋ ଠାରୁ ଛଡ଼େଇ ନେଲା।
ଓହୋ ବାପା,
ଯେତେବେଳେ ସମାଜ ମତେ ଛି ଚାକରା କରିବ, ମୁଁ କି ଉତ୍ତର ଦେବି ସେମାନଙ୍କୁ?
ବାପା, ତମେ ଟିକେ ଚୁପ୍ ହେଲ ବାପା, ତମେ ଟିକେ ଚୁପ୍ ହୁଅ।
ଏ ମୁଁ ଆଉ ମୁଁ କାହାରିକି ଦେଖେଇବିନି ରେ ମା।
ଓହୋ ବାପା, ତମେ ଟିକେ ଚୁପ୍ ହେଇଯାଅ, ତମ ଦେହ ଭଲ ନାହିଁ, ତମେ ଟିକେ ଚୁପ୍ ହେଇଯାଅ।
ଏ ମୁଁ ଆଉ ମୁଁ କାହାରିକି ଦେଖେଇ ମାରେ। ଏଇ ଉଷା ପାଇଁ ମୁଁ ଆଜି ସବୁ ଭୁଲିଗଲି ଦୁନିଆରେ।
ବାପା,
ଉଷା ମତେ ବହୁତ କଣ୍ଟକରେ ପକେଇଦେଲା। ଆରେ ମା, ଏ ଉଷା ଏଭଳି କରିବ ବୋଲି ମୁଁ କେବେ ହେଲେ ବିଶ୍ୱାସ କରିନଥିଲି। ଯଦି ସେ ମୋ ସାମ୍ନାକୁ ଆସନ୍ତା, ମୁଁ ତାକୁ ପିଟି ପିଟି ମଣିଷ ପଣିଆ ଶିଖେଇ ଦିଅନ୍ତି।
ବାପା, ତମେ ଟିକେ ଚୁପ୍ ରୁହ।
ସେଇଟା ମୋ ମୁଣ୍ଡଟାକୁ ତଳକୁ କରିଦେଲା।
ବାପା, ତମେ ଟିକେ ଚୁପ୍ ହୁଅ, ତମ ଦେହ ଭଲ ନାହିଁ, ତମେ ଏମିତି କାହିଁକି ହଉଛ?
ମାରେ, ମୁଁ ସବୁ ଜାଣୁଛି। ମୁଁ ଜାଣିଲେ ଅବା କଣ କରିବି ରେ ମା? ସେ ବହୁତ ତଳକୁ ଖସିଗଲା, ତା ପାଇଁ ମୋ ମୁଣ୍ଡଟା ବି ତଳକୁ ହେଇଗଲା। ମାରେ, ମୁଁ ଆଉ କଣ କରିଥାନ୍ତି ମୋ ଜୀବନରେ?
ବାପା, ତମ ଦେହ ଭଲ ନାହିଁ, ତମେ ଟିକେ ଚୁପ୍ ରୁହ।
ମା, ମୋ ଜୀବନର ସବୁ କିଛି ଅଭିଳାଷକୁ ମୁଁ ହରେଇ ଦେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି ରେ ମା।
ନାଇଁ ବାପା, ତମେ ସେମିତି କୁହନି ବାପା।
ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ନାଇଁ ବାପା, ତମେ ସେମିତି କୁହନି ବାପା। ବାପା, ମୋ କଥା ଟିକେ ଶୁଣ ବାପା। ବାପା, ମୋ କଥା ଟିକେ ଶୁଣ
ମାରେ, ଆଜି ପର୍ଯ୍ୟନ୍ତ ତୁ ତୋ ଜୀବନ ସହ ସଂଗ୍ରାମ କରି ଚାଲିଛୁ। କେଉଁଦିନ ତୁ ତୋ ଜୀବନ ସହ ସାଲିସ କରିବୁ ରେ ମା? କେଉଁଦିନ ତୁ ସାଲିସ କରିବୁ?
ବାପା।
ଉଷା,
ତମେ ଯାହା କରିଛ ଠିକ କରିଛ ବାପା।
ମୁଁ ଜାଣିଛି,
ମୁଁ ଯଦି ତମ ଜାଗାରେ ଥାନ୍ତି, ମୁଁ ଠିକ ସେଇଆ କରିଥାନ୍ତି
ମୁଁ ଜାଣିଛି, ଆଉ ସବୁ ବୁଝଉଛି ରେ ମା। ଆରେ ମୁଁ ପରା ଗୋଟାଏ, ଆମେ ପରା ହଉଛେ ଛୋଟ ଲୋକ, ସେଥିପାଇଁ କଥାରେ କହିଛି, ତିନି ତୁଣ୍ଡରେ ଛେଳି କୁକୁର।
ବାପା। ବାପା,
ଏଇ ଚିନୁ ବାବୁଙ୍କର ଆମ ଘରକୁ ଯିବା ଆସିବା ଲୋକଙ୍କ ଚକ୍ଷୁଶୀଳ ହେଇଛି ରେ ମା।
ବାପା,
ଆରେ ମା, ମୋର ଗୋଟାଏ କଥା ରଖିବୁ ମା?
ବାପା, ଦେଖ ବାପା, ତମ ଦେହ ଭଲ ନାହିଁ, ତମେ ଯାହା କରିଛ ଠିକ କରିଛ। ତମ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ଠିକ ସେଇଆ କରିଥାନ୍ତି। ତମେ ତମ କର୍ତ୍ତବ୍ୟ ଠିକ କରିଛ। ତମେ ଯଦି ତମ କର୍ତ୍ତବ୍ୟ ନ କରିଥାନ୍ତ ତାହେଲେ ଭଗବାନ ଆଗରେ ତମେ ଦୋଷୀ ହେଇଯାଇଥାନ୍ତ।
ଆରେ ମା, ତୁ ମୋର ଗୋଟାଏ କଥା ରଖିବୁ ମା?
କଣ ବାପା? ବାପା, ତମ ଦେହ ଭଲ ନାହିଁ, ତମେ ଯାଅ। ତମେ ପରା ବଜାରକୁ ଯିବ ବୋଲି କହୁଥିଲ, ତମେ ଯାଅ, ଶୀଘ୍ର ଆସିବ ବାପା। ବାପା,
ମା, ତୁ ଆଉ ମତେ ବେଶୀ କଷ୍ଟ ଦିଏନି, ମୁଁ ଯାଉଛି ମା, ଆଉ ସମୟ ଆସିଲେ ଆଜି।
ନାଇଁ ବାପା। ବାପା, ବାପା।
ବିଶ୍ୱାସ ହଉନି ବାପା ଆଉ ବେଶୀ ଦିନ ବଞ୍ଚିବେ। ସିଏ ଗଲା ପରେ ମୁଁ କଣ କରିବି? କଣ କରିବି ମୁଁ? କେମିତି ବଞ୍ଚିବି ମୁଁ? କେମିତି?
ତୁ ଏକା ନୁହେଁ ଲୋ ଉଷା, ମୁଁ ତୋ ସାଙ୍ଗରେ ଅଛି।
ତମେ ହଉଛ ଉପର ପାହାଚର ମଣିଷ, ମୁଁ ହଉଛି ତଳ ପାହାଚର ଗରିବ ଝିଅଟିଏ।
ହେଲେ ଏ ଉଷା, ତୋ ପାଇଁ ମୁଁ ସେ ବଡ଼ ଲୋକ ବାପାର ଉପର ତଳ ପାହାଚକୁ ସମାନ କରି ଚାଲି ଆସିଛି ଲୋ ଉଷା।
ତମେ ପରା ହଉଛ ବଡ଼ ଲୋକ ବାପର ପୁଅ।
ସେ ବଡ଼ ଲୋକ ବାପର ସମ୍ପତ୍ତି ମୋର ଦରକାର ନାହିଁ, ସେ ବଡ଼ ଲୋକ ବାପର ଘର ବି ମୋର ଦରକାର ନାହିଁ, ମୋର କେବଳ ତୁ ଦରକାର।
କିନ୍ତୁ ମୁଁ ତ ତମକୁ ଭୁଲିବା ପାଇଁ ବାପାଙ୍କୁ କଥା ଦେଇ ସାରିଛି।
ଆରେ ତୁ ତୋ ବାପାଙ୍କୁ କଥା ଦେବା,
ତମେ କୁହ, ତମେ କୁହ ଚିନୁ ଭାଇ, ମୁଁ ବାପାଙ୍କୁ କଥା ଦେଇ କଥା ଭାଙ୍ଗିଦେଲେ ମୋ ବାପାଙ୍କ ସମ୍ମାନ ତଳେ ମିଶିଯିବ।
ଆଉ ମତେ ଯୋଉ କଥା ଦେଇଥିଲୁ।
ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ଆରେ ଉଷା,
ଦେଖ, ମୁଁ ମାନୁଛି ମୋ ଭଲ ପାଇବାର କୋଣାର୍କଟାକୁ ମୁଁ ଗଢ଼ିଥିଲି, ହେଲେ ନିଜ ହାତରେ ମୁଁ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି, ମୁଁ ଭାଙ୍ଗି ଦେଇଛି।
ଆରେ ନା ରେ ମା ନା, ତମ ନିଜ ହାତରେ ଗଢ଼ିଥିବା ସେ କୋଣାର୍କଟାକୁ ମୁଁ କେବେ ଭାଙ୍ଗିବାକୁ ଦେବିନି ରେ ମା।
ଡ୍ୟାଡି,
ମଉସା,
ହଁ ଚିନୁ, ଆରେ ତମ ଦି ଜଣଙ୍କର ମନୋବଳ ମୁଁ ପରୀକ୍ଷା କରୁଥିଲି, ଆଉ ସେ ପରୀକ୍ଷାରେ ତମେ ଦି ଜଣ ପାସ୍ କରିଯାଇଛ।
ଡ୍ୟାଡି,
ଆଉ ତମର ଏ ବୁଢ଼ା ବାପାଟା ସବୁଦିନ ପାଇଁ ହାରି ଯାଇଛି ରେ।
ମଉସା,
ଡ୍ୟାଡି, ଆପଣ ହିଁ କଣ କହୁଛନ୍ତି?
ହଁ, ମୁଁ ଜାଣେ ତମେ ମୋ କଥାକୁ ବିଶ୍ୱାସ କରିବନି। ଆରେ ମା, ତୁ ମୋ କଥା ଭୁଲି ତୁ କ'ଣ ମୋର ବୋହୂ ହବୁନି?
ମଉସା,
ଆରେ ମା, ଏଠିକି ଟିକେ ଆସିଲୁ। ଆରେ ମା,
ଆପଣ ଏ କ'ଣ କହୁଛନ୍ତି ମଉସା? ମୁଁ ହଉଛି ଗୋଟେ ଗରିବ ଘରର ଝିଅଟିଏ। ଗରିବ ଘରର ଝିଅ କ'ଣ ବଡ଼ ଘରର ବୋହୂ ହେଇପାରେ? ତମ ଘରକୁ ମୁଁ କ'ଣ ସୁଖ ଶାନ୍ତି ଫେରେଇ ଆଣିପାରିବି?
ଆରେ ସେମିତି କଥା କହି ମତେ ଆଉ ଲାଜ ଦେନି ରେ ମା।
ମଉସା,
ତୁ ହଉଛୁ ଗୋଟେ ଅମୂଲ୍ୟ କାଞ୍ଚନ।
ମଉସା,
ତୁ କହରେ ମା, ତୁ ମୋ କଥା ରଖି ମୋ ବୋହୂ ହେଇ ମୋ ଘରକୁ ଯିବୁ ନା ନାହିଁ?
ମଉସା,
ଆଚ୍ଛା ମା, ମୋ ପାଖକୁ ଟିକେ ଆସିଲୁ,
ମଉସା,
ଟିକେ ବେକ ଦେଖେଇଲେ ରେ ମା।
ଡ୍ୟାଡି,
ଆରେ ମା, ମୁଁ ଆଜି ତତେ ବୋହୂ ବୋଲି, ମୁଁ ଆଜି ତତେ ବୋହୂ ବୋଲି ସ୍ୱୀକାର କଲି ରେ ମା। ଭଲ ତିଥି ବାର ଦେଖି ମୁଁ ମୋ ଘରକୁ ତତେ ସସମ୍ମାନେ ନେଇଯିବି। ଆରେ ଚିନୁ, ତୋ ସାଙ୍ଗରେ ମୋର ଟିକେ ଜରୁରୀ କାମ ଅଛି, ମୁଁ ବ୍ୟାଙ୍କରେ ଅପେକ୍ଷା କରିଛି, ମତେ ଆସି ଦେଖା କରିବୁ।
ଡ୍ୟାଡି, ଡ୍ୟାଡି,
ବାପା,
ମୁଁ ଆସୁଛି।
ଆଜ୍ଞା ଡ୍ୟାଡି, ଆଜ୍ଞା।
ଏମିତି କ'ଣ ଠିଆ ଠିଆ ଆପଣ ଚାଲିଯିବେ?
ଆରେ ତୁ ବ୍ୟସ୍ତ ହନା ରେ ମା, ମୁଁ ଆରଥର ଆସିଲେ ମୋ ବୋଉର ହାତ ପରସା ଖାଇବି, ତାପରେ ଏଠୁ ଯିବି। ମୁଁ ଆସୁଛି ରେ ମା, ମନ ଦୁଃଖ କରିବୁନି, ଆସୁଛି।
ଉଷା, ଛି, ଆରେ ଏମିତି କିଏ କଣ କେବେ କାନ୍ଦେ? ଆରେ କାନ୍ଦେ ନା, ଟିକେ ହସିଦେ, ଟିକେ ହସ, ଟିକେ ହସୁନୁ।
ନାଇଁ ଚିନୁ ଭାଇ, କାନ୍ଦିବା ଯାହାର ଭାଗ୍ୟରେ ଲେଖା ଅଛି ତା ଭାଗ୍ୟରେ ହସ ଆସିବ କୋଉଠି? ହେଲେ କିଛି ଦିନ ହେଲା ମୁଁ କେମିତି ଯେ ବଞ୍ଚୁଛି ତମକୁ ମୁଁ ବୁଝେଇ ପାରିବିନି, ବୁଝେଇ ପାରିବିନି।
ଆରେ ତୁ କଣ ଭାବୁଛୁ? ତୁ ଏକୁଟିଆ କଷ୍ଟରେ ଥିଲୁ, ମୁଁ ବି ସେତିକି କଷ୍ଟରେ ଥିଲି। ଛାଡ଼ ନା ସେ କଥା। ଆମ ଦି ଜଣଙ୍କ ଭିତରୁ ସେ ଅମାବାସ୍ୟାର କଳା ବାଦଲଟା ଉଠି ଯାଇଛି, ଏବେ ଆମର ଖୁସିର ଦିନ ଆସିଛି। ଏଇ ସମୟରେ ତୋ ମନ ଦୁଃଖ କରନା, ଠିକ ଅଛି ଉଷା? ଆରେ ଡ୍ୟାଡି ଏବେ କହିଦେଇ ଗଲେ, ତାଙ୍କର ବ୍ୟାଙ୍କରେ ମୋ ସହିତ ଦେଖା କରିବାର ଅଛି, ମୁଁ ଯିବି ଆଉ ଆସିବି।
ହଉ ଚିନୁ ଭାଇ, ତମେ ଶୀଘ୍ର ଆସିବ, ଶୀଘ୍ର ଆସିବ ତମେ।
ମୁଁ ଗଲି ଆଉ ଆସିଲେ, ଅପେକ୍ଷା କରିଥିବୁ, ମୁଁ ଆସୁଛି।
ହଁ ଚିନୁ ଭାଇ, ହଁ ଚିନୁ ଭାଇ, ମୁଁ ନିଶ୍ଚୟ ଅପେକ୍ଷା କରିବି।
ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା।
ବାଏ।
ହେ ମା ମଙ୍ଗଳା, ତତେ ଜୀବନ ସାରା କିଛି ମାଗିନି ଲୋ ମା। ଖାଇବାକୁ ନ ପାଇଲେ ବି ମୁଁ ତୋ ପାଖରେ ହାତ ପତେଇନି। ହେଲେ ଆଜି ମୋ ପ୍ରେମର କୋଣାର୍କଟା ପୁଣି ଥରେ ଯୋଡ଼ି ହେଇଯାଇଛି। ହେଲେ ମୁଁ ତତେ ଏତିକି ମାଗୁଛି ଲୋ ମା, ମୋର ସେଇ ଭାଙ୍ଗି ଯାଇଥିବା ସଂସାରଟା ପୁଣି ଯୋଡ଼ି ହେଇଯାଇଛି, ତାକୁ ତୁ ଆଉ ଥରେ ଭାଙ୍ଗି ଦବୁନି ଲୋ ମା, ତାକୁ ଆଉ ଥରେ ତୁ ଭାଙ୍ଗି ଦବୁନି, ଭାଙ୍ଗି ଦବୁନି।
ଉଷା, ଉଷା,
କିଏ? ଓ, ତୁ ଆସିଛୁ? କହ, କୁଆଡ଼େ ଆସିଛୁ?
ବାପା କାହାନ୍ତି?
ବାପା ନାହାନ୍ତି।
ବାପାଙ୍କ ପାଖରେ ମୋର କିଛି କାମ ଥିଲା।
ହଁ, କଥାଟା ମତେ କହିଦେଲେ କଣ କିଛି ଅସୁବିଧା ହେଇଯିବ?
କଥା କ'ଣ କି, ଆସନ୍ତା 15 ତାରିଖରେ କୋର୍ଟରେ ମୁଁ ସନ୍ତୋଷ ବାବୁଙ୍କୁ ମ୍ୟାରେଜ କରୁଛି। ତା ଛଡ଼ା ଆମର ଆର୍ଥିକ ପରିସ୍ଥିତି ଭଲ ଥିଲେ ବାହାଘରଟା ଗାଁରେ ହେଇଥାନ୍ତା। ତୁ ତ ଜାଣିଛୁ ବାପାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେଇଥିପାଇଁ ସନ୍ତୋଷ ବାବୁକୁ ମୁଁ କୋର୍ଟରେ ମ୍ୟାରେଜ କରୁଛି।
ହଁ, ଓ ତାହେଲେ ତୁ ମତେ ନିମନ୍ତ୍ରଣ କରିବାକୁ ଆସିଛୁ, ଆଉ ତା ନହେଲେ ତୁ ମତେ ତୋ ହାତ ଗଣ୍ଠି ଫିଟେଇବାକୁ କହିବାକୁ ଆସିଥିବୁ?
ଉଷା,
ହଁ, ତତେ ଏଠିକି ଆସିବାକୁ ଟିକେ ଖରାପ ଲାଗିଲାନି? ବାପା କଥିରେ ଯଦି ଧନ ସମ୍ପତ୍ତି ଥାନ୍ତା ତାହେଲେ ଗାଁ ସାରା ବାଜା ବଜେଇ ରୋଷଣୀ କରି ତୋ ବାହାଘର ଧୁମଧାମରେ କରିଥାନ୍ତା। କାରଣ ତୁ ହଉଛୁ ଗୋଟେ ଡକ୍ଟର ନା। ଶୁଣ, ବାପା ଆସିବା ପୂର୍ବରୁ ଚୁପଚାପ ତୁ ଏଠୁ ଚାଲିଯା।
ଉଷା,
ହଁ, ତତେ ଏଠିକି ଆସିବା ପୂର୍ବରୁ ଟିକିଏ ବି ଖରାପ ଲାଗିଲାନି? ତୁ ଏଠୁକୁ ଆସିଛୁ ଆମକୁ ନିମନ୍ତ୍ରଣ କରିବାକୁ, ଆଉ ଅଜୁ ଭାଇକୁ କ୍ଷୀରି ପଲଉ ଦବାକୁ।
ଉଷା, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଶୁଣ, କିଛି ବୁଝିପାରୁନି?
କ'ଣ ତୁ କହିବାକୁ ଚାହୁଁଛୁ?
ଶୁଣ, ତୁ କିଛି ବୁଝିପାରୁନୁ? ଯିଏ ତତେ ଏତେ ଭଲ ପାଇଲା, ତୋ ପାଇଁ ତା ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲା ତତେ ଟିକେ ଆଲୁଅ ଦବା ପାଇଁ, ଶେଷରେ ତୁ ତାକୁ ଅନ୍ଧାରକୁ ଠେଲିଦେଲୁ,
ଦେଖ ଉଷା, ମୁଁ ତ କାହାକୁ ଠକି ଦେଇନି।
ଠକି ଦେଇନୁ। ତୁ ଅଜୁ ଭାଇକୁ ଠକି ଦେଇନୁ। ଶୁଣ, ତା ସରଳ ବିଶ୍ୱାସରେ ତୋ ପ୍ରେମ ଭରିଦେଲୁ, ଶେଷରେ ତୁ ଆଉ ଜଣକୁ ବାହା ହେଇଗଲୁ। ହ୍ୟାଲୋ, ତୁ ତାକୁ ଠକି ଦେଇନୁ, ଠକି ଦେଇନୁ ତ ତାକୁ?
ଉଷା, ତୋର ମନେ ରଖିବା ଉଚିତ ମୁଁ ଜଣେ ଡକ୍ଟର। ତା ଛଡ଼ା ଗୋଟେ ଡକ୍ଟର ହେଇ ଜାଣି ଶୁଣି ଗୋଟେ ହୁଣ୍ଡା ମୂର୍ଖଟାକୁ ମୁଁ ବାହା ହେଇଥାନ୍ତି କେମିତି?
ହଁ,
ଦାଦା ତୁ କହ। ମୁଁ ମାନୁଛି ଅଜୁ ଭାଇ ମୋତେ କିଛି ସାହାଯ୍ୟ କରିଛନ୍ତି, କାହିଁ ମୁଁ ତ ତାକୁ ଫାଙ୍କି ଦଉନି। ଅଜୁ ଭାଇର ସବୁ ଟଙ୍କା ସୁଧ ମୂଳ କରି ମୁଁ ପରିଶୋଧ କରିଦେବି।
ବାহ ବାହ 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 ଅପା ବାହ। ତୋ କଥା ଶୁଣି ସାରିବା ପରେ ତତେ ତାରିଫ ନ କରି ମୁଁ ରହିପାରୁନି। ସତରେ ଅଜୁ ଭାଇଟା ତ ସୁଦ ହୁଣ୍ଡା, ସୁଦ ବୋକାଟିଏ ସିଏ। ଆରେ ଯଦି ସିଏ ହୁଣ୍ଡା ବୋକା ନ ହେଇଥାନ୍ତା ତାହେଲେ ତୋ ପାଠ ପଢିବା ପାଇଁ ସିଏ ପର ଦୁଆରେ ଦିନ ରାତି ମୂଲ ଲାଗି ନଥାନ୍ତା, ଆଉ ତୋତେ ଡାକ୍ତର କରିବା ପାଇଁ ସେ ନିଜ ଦେହରୁ କିଡନୀ ବିକ୍ରି କରିଦେଇ ନଥାନ୍ତା।
ଉଷା, ଉଷା,
ସାବାସ ଅପା, ସାବାସ।
ଉଷା, ତୋର ମନେ ରଖିବା ଉଚିତ ମୁଁ ଜଣେ ଡକ୍ଟର। ଯଦି ମୁଁ ଗୋଟେ ହୁଣ୍ଡା ମୂର୍ଖକୁ ବାହା ହେଇଥାନ୍ତି, ମୋ ବନ୍ଧୁ ମହଲରେ ମୁଣ୍ଡ ଟେକି ମୁଁ ବାଟ ଚାଲି ପାରିଥାନ୍ତି ତ?
ତୋ ଖାତିରିଟା କେତେ ସେ କଥା ମୁଁ ହିଁ ଜାଣିଛି। ଶୁଣ, ତୁ କୋଉ ଖାତିର କଥା ଦେଖଉଛୁ? ମନେ ପକା, ମନେ ପକା ତୋର ସେଇ ପୁରୁଣା ଇତିହାସ, ଯେତେବେଳେ ତୁ ଛିଣ୍ଡା ଚିରା ପିନ୍ଧି ସ୍କୁଲକୁ ଯାଉଥିଲୁ। ମନେ ପକା, ମନେ ପକା ଯେତେବେଳେ ସ୍କୁଲର ଫିସ୍ ନ ଦେବାରୁ ସ୍କୁଲ ମାଷ୍ଟର ମାନେ ତତେ ତଡ଼ି ଦଉଥିଲେ।
ଉଷା,
କୋଉଠି ଥିଲା ତୋ ଖାତିର? ମନେ ପକା, ମନେ ପକା ଯେତେବେଳେ ତୁ ଖାଇବାକୁ ପାଉନଥିଲୁ, 4-5 ଦିନ ଉପାସ ରହୁଥିଲୁ, ବାସି ତୁରାଣୀ ଟିକେ ବି ପାଉନଥିଲୁ, ସେତେବେଳେ କୋଉଠି ଥିଲା ତୋ ଖାତିର? କୋଉଠି ଥିଲା? ଏଥର ତୁ ମାନ ସମ୍ମାନ ଦେଖାଉଛୁ, ମାନ ସମ୍ମାନ।
ଉଷା, ତୋର ମନେ ରଖିବା ଉଚିତ ମୁଁ ହଉଛି ତୋ ବଡ଼ ଭଉଣୀ।
ବଡ଼ ଭଉଣୀ, ବଡ଼ ଭଉଣୀ କହିବାକୁ ମୋ ବିବେକ ମତେ ବାଧା ଦଉଛି। ଆରେ ତୁ ହଉଛୁ ଏ ସମାଜ ପାଇଁ ଗୋଟେ କଳଙ୍କ, ଏ ନାରୀ ଜାତି ପାଇଁ ଗୋଟେ ହଉଛୁ କଳଙ୍କ।
ଉଷା,
ତୁ ନାରୀ ନୁହଁ, ଗୋଟେ ନର୍କ।
ଉଷା, ତୋର ମନେ ରଖିବା ଉଚିତ ମୁଁ ହଉଛି ତୋ ବଡ଼ ଭଉଣୀ। ଶୁଣ, ତୋ ସହିତ ଯୁକ୍ତି କରିବାକୁ ମୋ ପାଖରେ ସମୟ ନାହିଁ, ସମୟ ନାହିଁ ମୋ ପାଖରେ।
ନା, ସମୟ କୋଉଠୁ ଆସିବ? ବରଂ କହ ତୋ ସାହସ ନାହିଁ।
ଶୁଣ, ତୁ ଯା କି ନ ଯା ସେଇଟା ତୋ ଉପରେ ନିର୍ଭର କରେ। ତା ଛଡ଼ା ବାପା ଆସିଲା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିପାରିବିନି, କାହିଁକି ନା ମୋ ଗାଡ଼ି ଟାଇମ୍ ହେଇଗଲାଣି। ମୁଁ ଏଥର ଆସୁଛି। ହଁ ଶୁଣ, 50,000 ଟଙ୍କା ଅଛି, ରଖ, ଘର ଖର୍ଚ୍ଚ କରିବୁ।
ଏଇ ଏଇ ନେ ତୋ ଟଙ୍କା, ତୋ ଟଙ୍କା ଆମର ଦରକାର ନାହିଁ, ଆମେ ଆମ ପେଟ ପୋଷି ପାରିବୁ। ଶୁଣ, ତୋ ଟଙ୍କା ନେଇ ମୁଁ ସେ ନର୍କର ଘାଣ୍ଟି ହବାକୁ ଚାହେଁ ନା।
ଉଷା,
ତୁ ନାଇଁ କୁଆଡ଼େ ଆସିଛୁ? ଏ ଘର ଭିତରେ ପଶିବାକୁ ତତେ ଅନୁମତି ଦେଲା କିଏ?
ବାପା, ମୋ କଥା ଟିକେ ଶୁଣ।
ଚୁପ୍, ଏକଦମ ଚୁପ୍। ତତେ କିଏ କହିଲା ମତେ ବାପା ଡାକିବାକୁ? ମୁଁ ତୋର ବାପା ନୁହେଁ କି ତୁ ମୋର ଝିଅ ନୁହଁ।
ବାପା, ନାଇଁ ବାପା, ନାଇଁ
ତୁ ମୋ ପାଇଁ ମରି ଯାଇଛୁ। ବାହାର ମୋ ଘରୁ, ବାହାର କହୁଛି।
ବାପା।
ଚୁପ୍, ଏକଦମ ଚୁପ୍। ଆଉ କୌଣସି ଦିନ ତୁ ମତେ ବାପା ବୋଲି ପରିଚୟ ନ ଦଉ। ତୁ ମୋ ପାଇଁ ମରି ଯାଇଛୁ, ମୁଁ ତତେ ଜିଅନ୍ତା ସୁଧି ହୋଇଯାଇଛି।
ବାପା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ମାଉସା,
ବାପା,
ଗଲୁ ସେ ପୁରୋହିତକୁ ଡାକିବୁ, ଆଜି ମୁଁ ଏ ଘର ହୋମ କରିବି।
ବାପା,
ଯା ମା।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ବାପା।
କଣ ବୁଝିବି ତୋ କଥା? ତୋ ଭଳି ଗୋଟେ ଡାକ୍ତରାଣୀ କଥାକୁ ବୁଝିବା ଭଳି ଶକ୍ତି ଏ ଗରିବ ଖଟିଖିଆର ଜ୍ଞାନ ନାହିଁ। ବାହାର କହୁଛି, ଆରେ ବାହାର ମୋ ଘରୁ।
ବାପା,
ମାରେ,
ବାପା,
ଏଇଟାକୁ ବାଡ଼େଇ ବାଡ଼େଇ ମୁଁ ନେଇ ବାହାରେ ଛାଡ଼ି ଦେଇ ଆସି।
ବାପା, ତମ ଦେହ ଭଲ ନାହିଁ, ତମେ ଟିକେ ଚୁପ୍ ରୁହ।
ନାଇଁ ବାପା,
ଆକୁ ଦେଖି କେହି ଯେମିତି ଆ ଭଳି ବେଇମାନ କୁକୁର ହବାକୁ ସାହସ କରିବେନି।
ବାପା,
ନାଇଁ ବାପା, ନାଇଁ।
ହରେ ବା, ବେଇମାନ କୁକୁର ହବାକୁ
ବାପା, ତମ ଦେହ ଭଲ ନାହିଁ, ତମେ ଟିକେ ଚୁପ୍ ହେଲ, ଚୁପ୍ ଟିକେ।
ବାହାର କହୁଛି,
ଶୁଣ, ମତେ କିଛି ବାହାର କରିବା ଦରକାର ନାହିଁ, ମୁଁ ନିଜେ ନିଜେ ଏଠୁ ଚାଲିଯିବି।
ବାହାର କରିବୁ, ବାହାର କହୁଛି, ବାହାର କହୁଛି, ବାହାର କହୁଛି, ବାହାର କହୁଛି।
ବାପା, ଏଇ, ସେଇଠି ଚୁପ୍ କି ଠିଆ ହୋ। ମୋ ବାପା କତିକି ଆସିବାର ତ ଅଧିକାର ନାହିଁ।
ଉଷା,
ବାପା, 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 ଏଇ, ତୋର ପାଇଁ ଆଜି ମୋ ବାପାର ଏଇ ଅବସ୍ଥା ହେଇଛି। ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି। ମୋ ବାପାର ଶବକୁ ମୁଁ ନିଜେ କାନ୍ଧେଇ ନେଇ ଯାଇପାରେ। ଯା ପରା କହୁଛି, ଚାଲିଯା, ଚାଲିଯା ଏଠୁ। ବାପା।
ସମୟ ଚକା